ନମସ୍କାର, ଆଜିର ଶୋକୁ ସ୍ୱାଗତ କରୁଛି ମୁଁ ବିରଞ୍ଚି। ଆଜି ମୁଁ ଆପଣମାନଙ୍କୁ ଜୀବନର ଏଭଳି କିଛି କଠୋର ସତ୍ୟ ସମ୍ପର୍କିତ କଥା କହିବି, ଯାହା ଆପଣ କେବେ ବି ଜୀବନରେ ଶୁଣିନଥିବେ। ପରିବାରର ପିଲାଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ଜୀବନରେ ଏଭଳି ସ୍ଥିତି ସୃଷ୍ଟି ହୋଇଥାଏ। ତେବେ ତାହା କ'ଣ ଜାଣିବା ପୂର୍ବରୁ ଆପଣମାନଙ୍କୁ ପୁଣି ଥରେ କହି ରଖେ, ଯଦି ଏଯାଏଁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସଙ୍ଗେ ସଙ୍ଗେ କରିଦିଅନ୍ତୁ। ଫଳରେ ଆଗାମୀ ଦିନରେ ଆମର ସମସ୍ତ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ହିଁ ପ୍ରଥମେ ପାଇବେ। ତେବେ କାହାଣୀଟି ହେଉଛି ସମୁଦ୍ର ଆଉ ତାର ବନ୍ଧୁ ପବନର। ଦିନେ ସମୁଦ୍ର କୂଳରେ ଗୋଟିଏ ଛୋଟିଆ ପିଲା ଖୁବ୍ ଜୋରରେ କାନ୍ଦୁଥାଏ। ଏ କଥା ଦେଖି ସେ ରାସ୍ତାରେ ଯାଉଥିବା ଲୋକେ ପଚାରିଲେ, କ'ଣ ହେଲା, କାହିଁକି କାନ୍ଦୁଛୁ ବାବା? ପିଲାଟି କହିଲା, ମୋ ଚପଲକୁ ସମୁଦ୍ର ଭସେଇ ନେଇଛି। ସମୁଦ୍ର ଚୋର ମୋ ଚପଲକୁ ନେଇଗଲା। ବିନା କୁହା ବୋଲାରେ ମୋ ଚପଲକୁ ଲୁଚେଇକି ନେଇଗଲା। ତ କିଛି ସମୟ ପରେ ଦେଖାଗଲା, ସମୁଦ୍ର କୂଳରେ ଜଣେ ଧୀବର ମନ ଦୁଃଖ କରି ଆଖିରୁ ଲୁହ ଗଡ଼ଉଛି। ଆଉ ପଚାରିଲା ବେଳକୁ କହୁଛି, ସମୁଦ୍ର ମୋ ଜାଲ ସହ ଡଙ୍ଗା ଭସେଇ ନେଇଛି। ସମୁଦ୍ର ଭିତରୁ ମାଛ ଧରି କୂଳକୁ ଫେରୁଥିବା ବେଳେ ସମୁଦ୍ର ଜୁଆରରେ ମୋ ଡଙ୍ଗା ଓଲଟି ପଡ଼ିଲା। କୌଣସି ମତେ ମୋ ଜୀବନ ବଞ୍ଚେଇ ଚାଲି ଆସିଲି। ହେଲେ ମୋ ଡଙ୍ଗା, ଜାଲ ଆଉ ଧରିଥିବା ମାଛ ସବୁ ସମୁଦ୍ରରେ ଭାସିଗଲା। ତେବେ ମୁଁ ଏବେ କେମିତି ବଞ୍ଚିବି, ସେଇ କଥା ଭାବି ଭାବି ଆଖିରୁ ଲୁହ ଗଡ଼ଉଛି। ତାର କିଛି ସମୟ ପରେ ଦେଖାଗଲା, ଜଣେ ବୃଦ୍ଧ ମହିଳା ସମୁଦ୍ର କୂଳରେ ବସି କାନ୍ଦୁଛି। ଆଉ ତାଙ୍କୁ ପଚାରିବାରୁ ସେ କହୁଛନ୍ତି, ସମୁଦ୍ର ମୋର ଗୋଟିଏ ବୋଲି ଝିଅକୁ ଭସେଇ ନେଲା। ଅନେକ ପିଲା ପାଣିରେ ଖେଳୁଥିଲେ, ଅଥଚ ସମୁଦ୍ର ମୋରି ଝିଅକୁ ହିଁ ଭସେଇ ନେଇଛି। ଏ ସମସ୍ତ କଥା ଶୁଣିବା ପରେ ସମୁଦ୍ରର ବନ୍ଧୁ ପବନ ଆଶ୍ଚର୍ଯ୍ୟ ହେଇଗଲା। ଏତେ ଲୋକଙ୍କର ଏତେ ଅଭିମାନ ସମୁଦ୍ର ଉପରେ କାହିଁକି? ମନେ ମନେ ସମୁଦ୍ରକୁ ଖୁବ୍ ଗାଳି କଲା। ଆଉ ସମୁଦ୍ରକୁ ଦେଖା ହେବା ପରେ ପଚାରିଲା, ଏମିତି କାହିଁକି କରୁଛୁ? ଏତେ ଲୋକଙ୍କ ଆଖିରେ ଲୁହ ଦେଇ ତୁ କ'ଣ ପାଉଛୁ? ତୋତେ ଖରାପ ଲାଗୁନି? ତୁମ ନାଁରେ ଏତେ ଲୋକ ନିନ୍ଦା ଅପମାନ କରୁଛନ୍ତି, ଏତେ ନେଗେଟିଭିଟି ଚିନ୍ତା କରୁଛନ୍ତି। ସମୁଦ୍ର କହିଲା, ଠିକ୍ ଅଛି, ମୁଁ କାଲି ଆସେ, ତୁମକୁ ସବୁ ପ୍ରଶ୍ନର ଉତ୍ତର ଦେବି ବନ୍ଧୁ। ତହିଁ ପରଦିନ ପବନ ପୁଣି ଆସି ସମୁଦ୍ର କୂଳରେ ଦେଖିଲା, ଗୋଟିଏ ଛୋଟ ପିଲା ସମୁଦ୍ର କୂଳରେ ଖୁବ୍ ଖୁସିରେ ନାଚୁଛି। ପିଲାଟି ତାର ମାକୁ କହୁଛି, ମା, ମା, ଦେଖ, ସମୁଦ୍ର ମୋତେ ଗୋଟିଏ ବଲ୍ ଦେଇଛି। ବୋଧହୁଏ ପୂର୍ବଦିନ ରାତିରେ ସମୁଦ୍ରର ଜୁଆର ପାଣିରେ ଅଳିଆ ଆବର୍ଜନା ଆସି କୂଳରେ ଲାଗିବା ଭିତରେ ବଲ୍ଟି ଭାସି ଆସିଥିଲା। ଆଉ ବଲ୍ଟିକୁ ପାଇ ପିଲାଟି ଆତ୍ମହରା ହୋଇଯାଇଛି ଆଉ ସମୁଦ୍ରକୁ ଖୁବ୍ ଧନ୍ୟବାଦ ଦେଉଛି। ଜଣେ ଏହାର କିଛି ବାଟ ଗଲା ପରେ ଜଣେ ଧୀବର ସମୁଦ୍ର କୂଳରେ ଆଣ୍ଠୁ ମାଡ଼ି ବସି ସମୁଦ୍ରକୁ କୃତଜ୍ଞତା ଜଣାଉଛି। କହୁଛି, ହେ ପାଳନକର୍ତ୍ତା, ଆଜି ମୋ ଜାଲରେ ଏତେ ମାଛ ଦେଇଛ ଯେ ମୁଁ ବହୁତ ଖୁସି। ମୋ ପରିବାର ଆପଣଙ୍କ ଦୟାରୁ ଭଲରେ ବଞ୍ଚିଯିବ। ପବନ ଏ ଦୃଶ୍ୟ ଦେଖି ଆଶ୍ଚର୍ଯ୍ୟ ହେଇଗଲା। ତାର କିଛି ବାଟ ଗଲା ପରେ ଦେଖିଲା, ଜଣେ ବୟସ୍କା ବୃଦ୍ଧା ସମୁଦ୍ର କୂଳରୁ ଗୋଟିଏ ଶାମୁକା ପାଇଛି ଆଉ ତା ମଧ୍ୟରେ ଥିବା ଏକ ମୂଲ୍ୟବାନ ମୋତି ପାଇ ତା ଆନନ୍ଦର ସୀମା ନାହିଁ। ଏହାର ମୂଲ୍ୟ ଏତେ ଅଧିକ ଯେ ତାର ସମସ୍ତ ଦୁଃଖ ଦୂର ହୋଇଯିବ ବୋଲି ଭାବି ସେ ବହୁତ ଖୁସି ହେଇଯାଇଛି। ତେବେ ଏ ସମସ୍ତ ଦୃଶ୍ୟ ଦେଖିବା ପରେ ପବନ କିଛି ବୁଝିପାରୁନଥାଏ, ଏସବୁ କ'ଣ ଘଟି ଚାଲିଛି। ଏହି ସମୟରେ ସମୁଦ୍ର ସାମାନ୍ୟ ହସି ବନ୍ଧୁ ପବନକୁ କହୁଛି, ଜାଣିଲୁ, ମୋର କାମ ହେଲା ମୁଁ ପ୍ରତିଦିନ କୂଳକୁ ଆସିବା, ଆଉ ଏ ସମସ୍ତଙ୍କର କାମ ହେଲା ନିଜ ନିଜ ଅନୁଭବକୁ ନେଇକି ମୋତେ କିଛି ନା କିଛି କହିବା। ତାହେଲେ ଏମାନଙ୍କ କଥା ଶୁଣି କ'ଣ ମୁଁ ମୋ କାମ ଛାଡ଼ିଦେବି? ଆଉ ଯଦି ଶୁଣିବି, ତାହେଲେ କାହା କଥା ଶୁଣିବି? ଗତକାଲି ଯେଉଁ ପିଲାଟି ଚପଲ ହରେଇ କାନ୍ଦୁଥିଲା, ସମୁଦ୍ରକୁ ଗାଳି କରୁଥିଲା, ତା କଥା ଶୁଣିବି ନା ଆଜିର ପିଲାଟି ଯିଏ ବଲ୍ଟିଏ ପାଇ ଖୁସି ହୋଇଛି ତା କଥା ଶୁଣିବି? ଗତକାଲି ଜାଲ, ଡଙ୍ଗା ଆଉ ମାଛ ହରେଇଥିବା ଧୀବରର କଥା ଶୁଣିବି ନା ଆଜି ବହୁତ ମାଛ ଧରି ଖୁସି ହେଉଥିବା ଧୀବରର କଥା ଶୁଣିବି? ସାଥୀଗଣ, ଆଜି ମୁଁ ଆପଣମାନଙ୍କୁ ଜୀବନରେ ଏଇ କଠୋର ସତ୍ୟ କହିବାକୁ ଯାହା ଚାହୁଁଛି, ତାହା ଏଇ କାହାଣୀରେ ପ୍ରତିଫଳିତ ହେଇଛି। ଆପଣ ଯେତେବେଳେ କିଛି ବଡ଼ ଉପଲବ୍ଧି ହାସଲ କରିବାକୁ ଯିବେ, ସେତେବେଳେ କେହି ନା କେହି ଆପଣଙ୍କୁ ଆପଣଙ୍କ ଜୀବନର ଯୋଜନାକୁ ନେଇ କିଛି ନା କିଛି ଟିପ୍ପଣୀ ଦେବ। ସେ ଆପଣଙ୍କ ଦକ୍ଷତା ବା ଯୋଗ୍ୟତା ସମ୍ପର୍କରେ କିଛି ବି ନ ଜାଣି ନିଜର ଅନୁଭବକୁ ନେଇକି କିଛି ନା କିଛି ମତ ଦେଇଦେବ। ଆପଣଙ୍କୁ ଉତ୍ସାହିତ କରିବା ବଦଳରେ ସମାଲୋଚନା କରିବାର ମଧ୍ୟ ଅନେକ ସମୟରେ ଦେଖାଯାଏ। ସମସ୍ୟାର କଥା କହି ଭୟଭୀତ କରିବାର ମଧ୍ୟ ଅନେକ ଦୃଷ୍ଟାନ୍ତ ଅଛି। ଏପରିକି କିଛି ଲୋକ ଆପଣଙ୍କୁ ଥଟ୍ଟା ପରିହାସ କରିବାକୁ ମଧ୍ୟ ପଛାନ୍ତି ନାହିଁ। କିନ୍ତୁ ପ୍ରକୃତ କଥା ହେଲା ଲୋକଙ୍କ ଚରିତ୍ର ଈର୍ଷା କରିବା, ଅନ୍ୟର ସୁଖ ଦେଖି ନ ପାରିବା। ଆଉ ଯଦି ଆପଣ ସଫଳ ହୋଇଗଲେ, ତାହେଲେ ସେଇ ଲୋକ କହିବ, ମୁଁ ବି ଜାଣିଥିଲି ଯେ ସେ ଦିନେ ନା ଦିନେ ସଫଳ ହେବ, ଆଉ ତା ପିଲାଟି ଦିନରୁ ତାହା ବାରି ହେଇ ପଡ଼ୁଥିଲା।
ହେଲେ ଆପଣ ଯଦି ବିଫଳ ହେଲେ, ତାହେଲେ ସେ ଲୋକମାନେ ବଦଳି ଯାଇ କହନ୍ତି, ମୁଁ ଜାଣିଥିଲେ ଜୀବନରେ କିଛି ବି କରିପାରିବନି, ଇଏ କେବେ ବି ସଫଳ ହେଇପାରିବନି। ତ ଲୋକଙ୍କ କାମ ହେଲା କହିବା। ସେଥିପାଇଁ ଆପଣଙ୍କ ଚତୁଃପାର୍ଶ୍ୱରେ ଯେତେ ଲୋକ ଆପଣଙ୍କର ଦକ୍ଷତା ଆଉ ଯୋଗ୍ୟତା ବା ଆପଣଙ୍କ ସଚୋଟତାକୁ ନେଇ ପ୍ରଶ୍ନ ଉଠେଇବେ, ସେମାନଙ୍କର କଥାକୁ ଏତେଟା ଗୁରୁତ୍ୱ ଦିଅନ୍ତୁ ନାହିଁ। ଏପରିକି ଯଦି ନିଜ ପରିବାର ବା ରକ୍ତର ସମ୍ପର୍କ କେହି ବି ସେ କଥା କହେ, ତାହେଲେ ତା ସହ କୌଣସି ବିଷୟରେ ଚ୍ୟାଲେଞ୍ଜ ବି କରନ୍ତୁ ନାହିଁ। ସର୍ବଦା ଆଚିଭରଙ୍କ ସହ ରହିବାକୁ ଚେଷ୍ଟା କରନ୍ତୁ, ସଫଳ ବ୍ୟକ୍ତିଙ୍କ ସହିତ ରହିବାକୁ ଚେଷ୍ଟା କରନ୍ତୁ। ଯାହା ସହ ରହିଲେ ଜୀବନରେ କିଛି ପରିବର୍ତ୍ତନ ଅନୁଭବ କରୁଛନ୍ତି, ତାଙ୍କ ସହ ରୁହନ୍ତୁ, ଦେଖିବେ ସଫଳତାରେ ପହଞ୍ଚିବା ସହଜ ହେବ। ଯଦି କିଛି କାମ ନାହିଁ ଆପଣଙ୍କର, ତାହେଲେ ନିରୋଳାରେ ବସି ଗୋଟିଏ ଘରେ ବହି ପଢ଼ନ୍ତୁ। ଏ ଦୁନିଆରେ ସବୁ ପ୍ରକାର ଲୋକ ଅଛନ୍ତି। ଏଠି ସମୁଦ୍ରକୁ ବଦନାମ କରିବା ପାଇଁ ଭରି ଧୀବର ଅଛନ୍ତି ଆଉ ପ୍ରଶଂସା କରିବା ପାଇଁ ମଧ୍ୟ ବି ଅଛନ୍ତି। ତେବେ ଜଣେ କାହା କଥା ଶୁଣିବ ଆଉ କେଉଁ କାମ କରିବ? ଜୀବନରେ ଅନେକ ଲୋକ ଆସିବେ, ଅନେକ କଥା କହିବେ, ହେଲେ ତୁମେ କାହା କଥା ଶୁଣିବ ତା ତୁମେ ନିର୍ଣ୍ଣୟ କର। କାରଣ ଜୀବନ ତୁମର, ଆଉ ଜୀବନକୁ ସଠିକ୍ ରାସ୍ତାରେ ପରିଚାଳିତ କରିବା ଦାୟିତ୍ୱ ବି ତୁମର। ନିଶ୍ଚିତ ଭାବରେ ଆଜିର ଏହି କାହାଣୀଟି ଆପଣମାନଙ୍କୁ ବହୁତ ଖୋରାକ ଦେଇଥିବ। ଆଉ ଯଦି ଭଲ ଲାଗିଥାଏ, ତାହେଲେ ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ମୁଁ ପୁଣି ଆସିବି ଆଉ ଏକ ସୁନ୍ଦର କାହାଣୀ ନେଇ। ସେ ଯାଏଁ ରହୁଛି, ନମସ୍କାର।